ଆଜ୍ଞା ନମସ୍କାର, ଓଡ଼ିଆ ଗୀତାଜ୍ଞାନ ୟୁଟ୍ୟୁବ୍ ଚ୍ୟାନେଲକୁ ପୁଣି ଥରେ ସ୍ୱାଗତ। ଆଜି ହେଉଛି ଓଡ଼ିଆ ଗୀତାଜ୍ଞାନର ଅଧ୍ୟାୟ 140। ତ ଆସନ୍ତୁ ଜାଣିବା ଏଇ ଗୀତାଜ୍ଞାନର ଅଧ୍ୟାୟ 140ରେ ଭଗବାନ ଶ୍ରୀକୃଷ୍ଣ କ'ଣ କହୁଛନ୍ତି। ତ ଏଇ ଅଧ୍ୟାୟରେ ଭଗବାନ ଶ୍ରୀକୃଷ୍ଣ କହୁଛନ୍ତି କି ଗୋଟିଏ ଶରଣାଗତ ଭକ୍ତ ପାଇଁ ଉଭୟ ପ୍ରଭୁ ଓ ତାଙ୍କର ଆହ୍ଲାଦିନୀ ଶକ୍ତିର ଆଶ୍ରୟ ଶ୍ରେଷ୍ଠ ହୋଇଥାଏ। ହଁ ଆଜ୍ଞା, ଉଭୟ ପ୍ରଭୁ ଓ ତାଙ୍କର ଆହ୍ଲାଦିନୀ ଶକ୍ତିର ଆଶ୍ରୟ ଶ୍ରେଷ୍ଠ ହୋଇଥାଏ। ତ ଏହା କେମିତି, ଆସନ୍ତୁ ଏକ କାହାଣୀ ମାଧ୍ୟମରେ ଶୁଣିବା କି ଥରେ ରାମ, ସୀତା ଓ ହନୁମାନ ଜଙ୍ଗଲରେ ଏକ ବୃକ୍ଷ ତଳେ ବସିଥିଲେ। ସେ ବୃକ୍ଷର ଶାଖା ପ୍ରଶାଖାରେ ଗୋଟିଏ ଲତା ମାଡ଼ିଥିଲା। ଲତାର ସୁକୋମଳ ଶାଖାଗୁଡ଼ିକ ବୃକ୍ଷଟିକୁ ଚତୁର୍ଦିଗରୁ ଆଚ୍ଛାଦିତ କରିଥିଲା। ତ ସେଇ ଶାଖାରେ କେଉଁଠି ନବ ମୁକୁଳ ମୁକୁଳିତ ହେଉଥିଲା ତ ଅନ୍ୟ କେଉଁଠି ତାମ୍ର ବର୍ଣ୍ଣର ପତ୍ର ଶୋଭା ପାଉଥିଲା। ତ ପତ୍ର ଓ ପୁଷ୍ପରେ ଲତାଟି ଆଚ୍ଛାଦିତ ହୋଇଥିବାରୁ ବୃକ୍ଷଟିର ସୌନ୍ଦର୍ଯ୍ୟ ବଢ଼ିଯାଇଥିଲା। ଆଉ ସେଇ ବୃକ୍ଷର ଶୋଭା ଦେଖି ଭଗବାନ ଶ୍ରୀରାମ ହନୁମାନଙ୍କୁ କହିଲେ, ଦେଖ ହନୁମାନ, ଏ ଲତାଟି କେତେ ସୁନ୍ଦର ହୋଇଛି, ବୃକ୍ଷର ଚାରିଆଡ଼େ କିପରି ଆଚ୍ଛାଦିତ ହୋଇ ରହିଛି। ଲତାଟି ନିଜର ସୁନ୍ଦର ଫଳ, ସୁଗନ୍ଧିତ ପୁଷ୍ପ ଓ ସବୁଜ ପତ୍ର ଦ୍ୱାରା ବୃକ୍ଷର କେତେ ଶୋଭା ବୃଦ୍ଧି କରୁଛି। ଏହା ଯୋଗୁଁ ଜଙ୍ଗଲରେ ଅନ୍ୟ ବୃକ୍ଷ ତୁଳନାରେ ଏ ବୃକ୍ଷଟି କେତେ ସୁନ୍ଦର ଦେଖାଯାଉଛି। କେବଳ ସେତିକି ନୁହେଁ, ଏ ବୃକ୍ଷଟି ପାଇଁ ସାରା ଜଙ୍ଗଲ ଶୋଭାୟମାନ ହୋଇଛି। କିନ୍ତୁ ଏହି ଲତା ହିଁ ବୃକ୍ଷର ଶୋଭାର କାରଣ। ଲତା ଯୋଗୁଁ ହିଁ ପଶୁ ପକ୍ଷୀମାନେ ଏ ବୃକ୍ଷର ଆଶ୍ରୟ ନେଉଛନ୍ତି। ଧନ୍ୟ ଏହି ଲତା। ଭଗବାନଙ୍କ ମୁଖରୁ ଲତାର ପ୍ରଶଂସା ଶୁଣି ମାତା ସୀତା ହନୁମାନଙ୍କୁ କହିଲେ, ପୁତ୍ର ହନୁମାନ, ତମେ ଲକ୍ଷ୍ୟ କରିଛ କି ନାହିଁ, ଏଇ ଲତାଟି ମାଡ଼ିବା, ପତ୍ର ପୁଷ୍ପରେ ଭରିଯିବା, ସୁକୋମଳ ଶାଖା ପ୍ରଶାଖ କଅଁଳିବା ସବୁକିଛି ବୃକ୍ଷର ଆଶ୍ରିତ ଯୋଗୁଁ, ବୃକ୍ଷ ଯୋଗୁଁ ହିଁ ଏସବୁ ସମ୍ଭବ ହୋଇଛି। ବୃକ୍ଷ ହିଁ ଏହି ଲତାର ଶୋଭାର କାରଣ। ତେଣୁ ପ୍ରକୃତରେ ମହିମା ତ ବୃକ୍ଷର, ଆଧାର ତ ବୃକ୍ଷ। ବୃକ୍ଷର ଆଶ୍ରୟ ବିନା ଲତା କ'ଣ ବା କରିପାରିବ, କିପରି ବା ମାଡ଼ିପାରିବ? ଏବେ କୁହ ହନୁମାନ, ତମେ ନିଜେ କୁହ, ମହିମା ବୃକ୍ଷର ନା ଲତାର? ଏହା ଶୁଣି ପୁଣି ଶ୍ରୀରାମ କହିଲେ, କୁହ ହନୁମାନ, ଏହା ଲତାର ମହିମା ନା ବୃକ୍ଷର? ଆଉ ତାପରେ ହନୁମାନ କହିଲେ କି ମୋ ମନରେ ତ ଆଉ ଗୋଟିଏ କଥା ଆସୁଛି। ସୀତା ପଚାରିଲେ, କ'ଣ ବତ୍ସ? ହନୁମାନ କହିଲେ, ମା, ବୃକ୍ଷ ଲତାର ଛାୟା ବଡ଼ ସୁନ୍ଦର, ତେଣୁ ମୋତେ ତ ଏ ଦୁଇଟି ଛାୟାରେ ରହିବାକୁ ଭଲ ଲାଗୁଛି। ଅର୍ଥାତ୍ ମୋତେ ତ ଆପଣଙ୍କ ଦୁହିଁଙ୍କ ଛାୟାରେ, ଚରଣାଶ୍ରୟରେ ରହିବାକୁ ଭଲ ଲାଗୁଛି। ଆଉ ଏଇଭଳି ଭଗବାନ ଓ ତାଙ୍କର ଦିବ୍ୟ ଆହ୍ଲାଦିନୀ ଶକ୍ତି ଦୁହେଁ ପରସ୍ପର ଶୋଭାବୃଦ୍ଧି କରିଥାନ୍ତି। ମାତ୍ର କେହି ଉଭୟଙ୍କୁ ଶ୍ରେଷ୍ଠ କୁହନ୍ତି ତ କେହି କେବଳ ଭଗବାନଙ୍କୁ ଶ୍ରେଷ୍ଠ କୁହନ୍ତି ତଥା ଆଉ କେହି କେବଳ ତାଙ୍କର ଆହ୍ଲାଦିନୀ ଶକ୍ତିକୁ ଶ୍ରେଷ୍ଠ କୁହନ୍ତି। ତେଣୁ ଗୋଟିଏ ଶରଣାଗତ ଭକ୍ତ ପାଇଁ ଉଭୟ ଭଗବାନ ଏବଂ ତାଙ୍କର ଆହ୍ଲାଦିନୀ ଶକ୍ତି ଶ୍ରେଷ୍ଠ ହୋଇଥାଏ। ହଁ ଆଜ୍ଞା, ଗୋଟିଏ ଶରଣାଗତ ଭକ୍ତ ପାଇଁ ଉଭୟ ଭଗବାନ ଓ ତାଙ୍କର ଆହ୍ଲାଦିନୀ ଶକ୍ତି ଶ୍ରେଷ୍ଠ ହୋଇଥାଏ। ତ ଠିକ୍ ଅଛି ଆଜ୍ଞା, ଏ ଥିଲା ଆଜିର ଓଡ଼ିଆ ଗୀତା ଜ୍ଞାନ। ଆଉ ଆଜିର ଏଇ ଓଡ଼ିଆ ଗୀତା ଜ୍ଞାନ କେମିତି ଲାଗିଲା, ପ୍ଲିଜ୍ କମେଣ୍ଟ ମି। ଆଉ ଏଇଭଳି ଭଗବାନ ଶ୍ରୀକୃଷ୍ଣଙ୍କର ନୂଆ ନୂଆ ଓଡ଼ିଆ ଗୀତା ଜ୍ଞାନ କଥା ଶୁଣିବା ପାଇଁ ଆପଣ ଆମ ଚ୍ୟାନେଲ୍ ସହ ଯୋଡ଼ି ରୁହନ୍ତୁ। Please like and subscribe my channel.